ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ସେପ୍ଟେମ୍ବର ମାସଟି କିପରି ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ, ସେ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଏବଂ ଅଶୁଭ ବିଷୟର ଆଲୋଚନା। ଯଦି ଆମେ ଦର୍ଶକ ବନ୍ଧୁ ବିଚାର କରିବା, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ସେପ୍ଟେମ୍ବର ମାସରେ କିପରି ରହିବ? କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ନା, ଶାରୀରିକ ସୁସ୍ଥତା ଦୃଷ୍ଟିକୋଣରୁ ଯଦି ଆମେମାନେ ବିଚାର କରିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ, ତେବେ ଶାରୀରିକ ଅସୁସ୍ଥତା ମଧ୍ୟରେ ଏ ମାସଟିରେ ସେମାନେ ରହିବେ। ବିଭିନ୍ନ ପ୍ରକାରର ଶାରୀରିକ ଯନ୍ତ୍ରଣା ସେ ମାସଟିରେ ସହ୍ୟ କରିବେ। ଆକସ୍ମିକ କୌଣସି ପ୍ରକାରର ବିପଦର ସମ୍ମୁଖୀନ ହୋଇପାରନ୍ତି। ସାଧାରଣରେ ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କୌଣସି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଆପଣମାନେ ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସଟିରେ ଅତ୍ୟନ୍ତ ରହିବ। ସାବଧାନ ମଧ୍ୟରେ ରହିବାକୁ ଆପଣ ଚେଷ୍ଟା କରନ୍ତୁ। ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ ବା କୌଣସି ବାଦ ବିବାଦରେ ପଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମିତ୍ର ଶତ୍ରୁରେ ପରିଣତ ହେଇଯିବ ଏବଂ ଆର୍ଥିକ ଅନାଟନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଦେଖାଦେବ। ଅର୍ଥାତ୍ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଆର୍ଥିକ ଅନାଟନର ଶିକାର ହେବେ। ଯଦି କୌଣସି ଲୋକକୁ ଆପଣ ଧାର କରଜ ଦେଇଛନ୍ତି, ତେବେ ତାହା ପ୍ରାପ୍ୟ ହେବା ବା ତାକୁ ଆପଣ ଫେରି ପାଇବା କଷ୍ଟ ହେବ। ସେଥିପ୍ରତି ମଧ୍ୟ ସାବଧାନ ଏବଂ ସଚେତନ ରହିବାକୁ ଚେଷ୍ଟା କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟିରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଶୁଭପ୍ରଦ ନୁହେଁ। ସେଥିପ୍ରତି ମଧ୍ୟ ସାବଧାନ ରହିବେ। ଯେଉଁ ମିତ୍ରମାନେ ସରକାରୀ ଏବଂ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନେ ସାବଧାନ ମଧ୍ୟରେ ରୁହନ୍ତୁ ଏବଂ ନିଜର କର୍ମକୁ ସଜାଗ ହୋଇ ଧ୍ୟାନ ଦେଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କର କର୍ମ କୌଣସି ପ୍ରକାରର ଯେମିତି ନଷ୍ଟ ନ ହେଇଯାଏ, କାରଣ କର୍ମଚ୍ୟୁତ ହେବାର ଯୋଗ ମଧ୍ୟ ଅଛି। ତେଣୁ ସେଥିପ୍ରତି ମଧ୍ୟ ସାବଧାନ ରହିବେ। କନ୍ୟା ରାଶିର ମହିଳାମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ଥଣ୍ଡାଜନିତ ଏବଂ ଗଣ୍ଠିବାତ ଜନିତ ଯନ୍ତ୍ରଣାର ଶିକାର ହେବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଦ୍ୟା ଗ୍ରହଣ କରୁଛନ୍ତି, ବିଦ୍ୟାର୍ଥୀ, ସେମାନେ ଏ ମାସଟିରେ ବିଚଳିତ ମନା ହେବେ। ବିଭିନ୍ନ ପ୍ରକାରର ବିଚଳିତ ଅବସ୍ଥା ମଧ୍ୟ ଦେଇ ଗତି କରିବେ। କନ୍ୟା ରାଶିରେ ନବଦମ୍ପତି ଯେଉଁମାନେ ବିବାହ ହୋଇଛନ୍ତି, ଦାମ୍ପତ୍ୟ ଜୀବନରେ ଯଦି କିଛି ଝଡ଼ ଆସୁଛି, ତେବେ ତାକୁ ସହ୍ୟ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ବିଭିନ୍ନ ପ୍ରକାରର ଦୁଃଖଦ ସମୟ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ କନ୍ୟା ରାଶିର ଏବଂ ବିଦେଶରେ ସେମାନେ ବସବାସ କରୁଛନ୍ତି, ସେମାନେ ମଧ୍ୟ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଅସ୍ଥିର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିବିଶେଷମାନେ କନ୍ୟା ରାଶିର ସେମାନେ ଠିକାଦାରୀ ବା କୌଣସି ପ୍ରକାରର ମିଡ଼ିଲ୍ ମ୍ୟାନ୍ ହିସାବରେ ବିଜନେସ୍ କରୁଛନ୍ତି ବା ଟ୍ରାଭେଲିଂ ବିଜନେସ୍ ବା କନଷ୍ଟ୍ରକ୍ସନ୍ ବିଜନେସ୍ ବା କୌଣସି ପ୍ରକାରର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍, ତେବେ ସାବଧାନ ମଧ୍ୟରେ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସେପ୍ଟେମ୍ବର ମାସଟି ସମ୍ପୂର୍ଣ୍ଣ ସୁଖଦପୂର୍ଣ୍ଣ ନୁହେଁ। ତେଣୁ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।